ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଓଡିଶା ସାମ୍ବାଦିକ ସଂଗଠନ ଜଗତ୍ସିଂପୁର ୟୁନିଟ୍ର ସାଧାରଣ ପରିଷଦ ବୈଠକ ସର୍କିଟ ହାଉସ୍ରେ ସଭାପତି ବୀରବର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଓଜାର ରାଜ୍ୟ ସଭାପତି ଅନଗ ପଣ୍ଡା, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଦିଲୀପ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ଗାନ୍ଧୀବାଦ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ବାରିକ ବିବରଣୀ ପାଠ କରିବା ସହ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସଦସ୍ୟ ସରୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ଦାସ ସମାଜସେବା ଓ ନିରପେକ୍ଷ ସାମ୍ବାଦିକତା ଉପରେ ଓଡିଶା ସାମ୍ବାଦିକ ସଂଗଠନର ମୂଳମନ୍ତ୍ର ବୋଲି ନିଜ ଅଭିଭାଷଣ ରଖିଥିଲେ। ବିଶିଷ୍ଟ ସମାଜସେବୀ ମଧୁସୂଦନ ସାହୁ, ସୁକାନ୍ତ ଲେଙ୍କା, ରଶ୍ମିରଞ୍ଜନ ମିଶ୍ର, ସାମ୍ବାଦିକ ଅଜୟ ଜେନା, ବିଜୟ ଦାସ, ଶିଶୁ ସାହିତ୍ୟିକ କୈଳାସ ଚନ୍ଦ୍ର ସ୍ୱାଇଁ ଓ ବିନୋଦ ନାୟକଙ୍କୁ ଓଜା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀକାନ୍ତ ଦାସ, ଲିଲନ ପ୍ରଭା ପାଢ଼ୀ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଗୀତାଞ୍ଜଳି ମହାପାତ୍ର, ସୁଭାଷ ଚନ୍ଦ୍ର ସ୍ୱାଇଁ, ଯଜ୍ଞେଶ୍ୱର ଦଳାଇ, ଉପେନ୍ଦ୍ର ଗୁରୁ, ଜିତେନ ବେହେରା, ଭୂପତି ରାଇଚୁଇଁଆ, ପ୍ରଫୁଲ୍ଲ ସାହୁ ଇତ୍ୟାଦି 35 ଜଣ ସଭ୍ୟ ସାମ୍ବାଦିକଙ୍କୁ ସାଂଗଠନିକ ପରିଚୟ ପତ୍ର ବଣ୍ଟନ କରିଥିଲେ ରାଜ୍ୟ କର୍ମକର୍ତ୍ତା। ଶେଷରେ ସୁଶାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଏହା କେବଳ ସାମ୍ବାଦିକତା କରିବାରେ ସୀମିତ ନୁହଁ, ଏହା ଓଡ଼ିଶାର ପୁରପଲ୍ଲୀରେ
ଇଏ ତ ଆମର ବ୍ୟବସ୍ଥା। ଆଉ ସାମ୍ବାଦିକ କ୍ଷେତ୍ରରୁ ସେଇ ଯୋଉ ବ୍ୟବସ୍ଥାଟା ଉଠିଯିବ ତା ନୁହଁ। ଆମେ ଆସିଛୁ, ବରିଷ୍ଠମାନେ କିଛି ନେଇଯିବାର।
ବନ୍ଧୁଗଣ, ଆଉ ଅଧିକ ଦୁଃଖ
ଦେଖିବା ବି ଇଚ୍ଛା ନା କଣ?
ତେଣୁ ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି।
କରୋନା ମହାମାରୀ ପ୍ରଳୟଙ୍କାରୀ ସଙ୍କଟ ଭିତରେ, ଦେଶର ସଙ୍କଟମୟ ପରିସ୍ଥିତିରେ ଆମେମାନେ ଆମର ସାମର୍ଥ୍ୟ ଅନୁଯାୟୀ ସଂଗ୍ରାମରତ ଥିଲୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ।
କହୁଥିଲେ ଯେ କେହି ସାମ୍ବାଦିକ ଆମର ସଭ୍ୟ ହୁଅନ୍ତୁ କିମ୍ବା ବାହାର ସଂଘର ହୁଅନ୍ତୁ, ଅସୁବିଧାରେ ପଡ଼ିଲେ ମଧ୍ୟ ଆମ ସଂଗଠନ ଯାଇ ଛିଡ଼ା ହେଉଛି। ତେବେ ମୁଁ କହି ରଖୁଛି, ଆମ ସଂଗଠନର ଯଦି କେହି ଅସୁବିଧାରେ ପଡ଼ନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଯେଉଁ କଲ୍ୟାଣ ପାଣ୍ଠି ଗଠନ କରାଯାଉଛି, ତାହା କାର୍ଯ୍ୟକାରୀ କରିବ ଏବଂ ଏଇଟା ମୁଁ ନିଶ୍ଚୟ ଭାବରେ କରି ଦେଖେଇବି ଏବଂ ଏଇଟା ଗଠନ କରାଯିବ, ଆଜି ମୁଁ ଘୋଷଣା କରୁଛି। ଧନ୍ୟବାଦ।
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।